ସହାୟତା ନୁହେଁ, ବାତ୍ୟା ମୁକାବିଲାର ସ୍ଥାୟୀ ପ୍ରତିକାର ଦାବି। ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦୁଇଟି ଦୀର୍ଘକାଳୀନ ସମାଧାନ ପ୍ରସ୍ତାବ ରଖିଲେ ଓଡ଼ିଶା ସରକାର। ବିପର୍ଯ୍ୟୟ ପ୍ରତିରୋଧକ ବିଦ୍ୟୁତ୍ ବ୍ୟବସ୍ଥା ଏବଂ ଉପକୂଳ କ୍ଷୟ ରୋକିବା ପାଇଁ ପଦକ୍ଷେପ ନେବାକୁ ଦାବି। ସନ୍ଧ୍ୟାରେ ସହାୟତା ଘୋଷଣା ନେଇ କେନ୍ଦ୍ରମନ୍ତ୍ରୀଙ୍କ ସୂଚନା।
ଏୟାରପୋର୍ଟରେ ବାତ୍ୟା ସମୀକ୍ଷା ପରେ ଆକାଶ ମାର୍ଗରୁ କ୍ଷୟକ୍ଷତି ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ। ବାଲେଶ୍ୱର ଏବଂ ଭଦ୍ରକରେ ଏରିଏଲ ସର୍ଭେ। ଓଡ଼ିଶା ପରେ ପଶ୍ଚିମବଙ୍ଗରେ କ୍ଷୟକ୍ଷତି ଅନୁଧ୍ୟାନ। ସମୀକ୍ଷା ବୈଠକରେ ଯୋଗଦେବେନି ଦିଦି।
ବାତ୍ୟା ପରେ ବନ୍ୟା ଚିନ୍ତା। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଦଶରଥପୁର କଣ୍ଟାପଡ଼ାରେ 40 ଫୁଟର ଘାଇ। ଭଣ୍ଡାରୀପୋଖରୀ ଧାମନଗର ବ୍ଲକର ବହୁ ତଳିଆ ଅଞ୍ଚଳ ଜଳମଗ୍ନ। ପାଣି ଘେରରେ ବହୁ ଲୋକେ।
ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଘୁଞ୍ଚିଲା। ଆଜି ଅପରାହ୍ନରେ ଖୋଲିବାକୁ ଥିଲା। ଭେଣ୍ଡରଙ୍କ ଅନୁରୋଧ କ୍ରମେ ଜୁନ୍ 4କୁ ଘୁଞ୍ଚାଇଲା ରାଜ୍ୟ ଔଷଧ ନିଗମ। ଟେଣ୍ଡର କରି 3 କୋଟି 80 ଲକ୍ଷ ଟିକା କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ଓଡ଼ିଶାରେ କମୁଛି ପଜିଟିଭ ହାର, ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 7216 ଆକ୍ରାନ୍ତ। କଟକ ଜିଲ୍ଲାରୁ ସର୍ବାଧିକ 1091, ଆଉ 33 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ଆଜି 1,86,000 ଚିହ୍ନଟ, 3660 ଜଣଙ୍କର ମୃତ୍ୟୁ।
ଡ୍ରଗ୍ସ ମାମଲାରେ ସୁଶାନ୍ତ ସିଂ ରାଜପୁତଙ୍କ ବନ୍ଧୁ ସିଦ୍ଧାର୍ଥ ପିଠାନି ଗିରଫ। ହାଇଦ୍ରାବାଦରୁ ଗିରଫ କରି ମୁମ୍ବାଇ ନେଲା ଏନସିବି। ମୃତ୍ୟୁ ପୂର୍ବରୁ ସୁଶାନ୍ତ ସିଂଙ୍କ ସହ ତାଙ୍କ ଫ୍ଲାଟରେ ରହୁଥିଲେ ସିଦ୍ଧାର୍ଥ। ମୃତ୍ୟୁ ପରେ ତାଙ୍କ ନାଁରେ ଆସିଥିଲା ସଙ୍ଗୀନ ଅଭିଯୋଗ।
ଏବଂ ପୁଣି ବିଷାକ୍ତ ମଦ ନେଲା ଜୀବନ। ୟୁପି ଆଲିଗଡ଼ରେ ବିଷାକ୍ତ ମଦ ପିଇ 12 ମୃତ, 20ରୁ ଅଧିକ ଗୁରୁତର। ମଦ ଭାଟି ସିଲ୍ କରି ଛାନଭିନ୍ ଚଳାଇଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ପୋଲିସ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କହିଲେ ୟୁପି ମୁଖ୍ୟମନ୍ତ୍ରୀ।